9ଟି ବିମାନ ବନ୍ଦରର ବିକଶିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସମ୍ବଲପୁରର ଜାମଦାରପଲ୍ଲୀ, ବଲାଙ୍ଗୀର ତୁଷୁରା, ବରଗଡ଼ର ସତୀଭତା, ନୂଆପଡ଼ାର ଗୋତମା, କେନ୍ଦୁଝର ଜିଲ୍ଲାର ରାଇସୁଆଁ ଏବଂ ବଡ଼ବିଲ, କନ୍ଧମାଳ ଜିଲ୍ଲାର ଗୁଡାରୀ, ମୟୂରଭଞ୍ଜ ଜିଲ୍ଲାର ଦାଣ୍ଡବୋଷ ଏବଂ ଅମର୍ଦ୍ଦ ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରୁ ପଶ୍ଚିମ ଓଡ଼ିଶାରେ 4ଟି ଏୟାର ଷ୍ଟ୍ରିପ୍କୁ ବିକଶିତ କରାଯିବ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସମ୍ବଲପୁରର ଜାମଦାରପଲ୍ଲୀ, ବଲାଙ୍ଗୀର ତୁଷୁରା, ବରଗଡ଼ର ସୀତାଭତା, ନୂଆପଡ଼ାର ଗୋତମା ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ କରିବେ ସରକାର। ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପଶ୍ଚିମ ଓଡ଼ିଶାରେ ବିମାନ ବନ୍ଦର ସଂଖ୍ୟା 8କୁ ବୃଦ୍ଧି ପାଇବ। ପୂର୍ବରୁ କୋରାପୁଟ ଜିଲ୍ଲାର ଜୟପୁର, ଝାରସୁଗୁଡ଼ା, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଉତ୍କେଲାରେ ବିମାନ ବନ୍ଦର ରହିଛି। ସେହିପରି ପରିବହନ ମନ୍ତ୍ରୀ କହିଛନ୍ତି, ଜୟପୁର ବିମାନ ବନ୍ଦରକୁ 2Bରୁ 3C ବର୍ଗକୁ ଉନ୍ନତି କରାଯିବ। ଏଥିପାଇଁ 229.4 ଏକର ପରିମାଣର ଘରୋଇ ଜମି ଅଧିଗ୍ରହଣ ପାଇଁ ନୀତିଗତ ଅନୁମୋଦନ ଦିଆଯାଇଛି। 65.4 କୋଟି ଟଙ୍କା ପାଣ୍ଠି ଆବଣ୍ଟନ କରାଯାଇଛି। ତୁଷୁରା ବିମାନ ପଟ୍ଟାକୁ 2B ବର୍ଗକୁ ଉନ୍ନୀତ କରିବା ପାଇଁ 65 କୋଟି ଟଙ୍କା ଅନୁମୋଦନ ଦିଆଯାଇଛି। ଏହାଦ୍ୱାରା ଓଡ଼ିଶାରୁ ପଡ଼ୋଶୀ ରାଜ୍ୟକୁ ଯୋଗାଯୋଗ ଆହୁରି ସୁଗମ ହେବ।